କେବେ ବି ମୋ ଆଦ୍ୟାର ଅନିଷ୍ଟ ଦେଖିପାରିବୁନି। ବୁଝିଗଲି ମା, ମୁଁ ସବୁ କିଛି ବୁଝିଗଲି। ତୋ କୃପାର ସାଗର ଭିତରେ ଛିଡ଼ା ହେଇ ମୁଁ ମୋ ଝିଅ ପାଇଁ ଚିନ୍ତା କରୁଛି। ମୁଁ ବି କେତେ ବଡ଼ ବୋକି ନା?
ମ୍ୟାଡ଼ାମ୍, ସତ କହିଲେ ସେ ଦୁଇ ଜଣ ଆଦ୍ୟା ପଟ୍ଟନାୟକର ଅରିଜିନାଲ ବାପା ମା ନୁହନ୍ତି ତ?
ମୋତେ ଏମିତି କ୍ୱେଶ୍ଚନ୍ ପଚାରିବାର ମାନେ କ'ଣ ଜାଣିବାକୁ ଚାହୁଁଛ ତମେ?
ମୋର କହିବା କଥା କ'ଣ କି ମ୍ୟାଡ଼ାମ୍, ଯଦି ସେମାନେ ଆଦ୍ୟାର ଅରିଜିନାଲ ବାପା ମା ହେଇନଥାନ୍ତେ, ସେମାନେ ଗାର୍ଡ଼ର ଗୋଡ଼ ହାତ ଧରି ଏତେ ସମୟ ରିକ୍ୱେଷ୍ଟ କରିନଥାନ୍ତେ।
ମାଇଣ୍ଡକୁ ସେଇଠି ୟୁଜ୍ କର ଯୋଉଠି ପ୍ରଫିଟ୍ ଅଛି। ଅଯଥା କଥାରେ ମୁଣ୍ଡ ଖେଳାଅନି। ମୁଁ ତମକୁ ଯେତିକି କହିଲି ବାସ୍ ସେତିକି କର। ଯୋଉଥିପାଇଁ ଟଙ୍କା ନେଉଛ ସେ କାମ ବିଷୟରେ ଚିନ୍ତା କର, ଅଯଥା କଥା ଚିନ୍ତା କରନି, ବୁଝିଲ?
ଆମକୁ ବାସ୍ ଥରୁଟିଏ ଆମ ଝିଅ ସହିତ ଦେଖା କରିବାକୁ ଦିଅନ୍ତୁ, ପ୍ଲିଜ୍।
ଦେଖନ୍ତୁ, ଆମେ ଦେଖା ନ କଲେ ଏଠୁ ଯିବୁନି।
ସାର୍, ଆପଣମାନେ ମୋ କଥା ବୁଝୁନାହାନ୍ତି କାହିଁକି? ମୁଁ ଆପଣଙ୍କୁ ଭିତରକୁ ଛାଡ଼ି ପାରିବିନି କି ଆପଣଙ୍କ ଝିଅଙ୍କ ସହିତ ଦେଖା କରିପାରିବିନି।
ଭାଇ, ପ୍ଲିଜ୍ ମନା କରନ୍ତୁନି, ପ୍ଲିଜ୍ ଭାଇ।
ଏସବୁ ମୋ ହାତର କଥା ନୁହେଁ ସାର୍। କାହିଁକି ମୋତେ ହଇରାଣ କରୁଛନ୍ତି? ମୋତେ ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଆପଣମାନେ ଅଫିସରୁ ଅର୍ଡ଼ର ଆଣନ୍ତୁ, ମୁଁ ଆପଣଙ୍କୁ ଅଟକେଇବିନି। ମୁଁ ନିଜେ ଆପଣଙ୍କ ସହିତ ଯାଇ ଝିଅକୁ ଦେଖା କରିଦେବି। ବିନା ଅର୍ଡ଼ରରେ ମୋ ଚାକିରି ଚାଲିଯିବ ସାର୍। ମୋ ଘରେ ପିଲା ଛୁଆ ଅଛନ୍ତି ଆଜ୍ଞା। ମୋ ଚାକିରି ଚାଲିଗଲେ ମୋ ପିଲା ଛୁଆ ଭୋକ ଉପାସରେ ମରିଯିବେ। ବୁଝିବାକୁ ଚେଷ୍ଟା କରନ୍ତୁ।
ମା ତାରିଣୀ କୁଆଡ଼େ ଗଲେ? ସେ ତ ସବୁବେଳେ ତାଙ୍କ ଆସ୍ଥାନରେ ବସିଥାନ୍ତି।
ଏ ବିଶାଳକାୟ ସାଗରରେ ମାଛ କ'ଣ କେବେ ଶୋଷିଲା ରହିପାରିବ?
କିଛି ବୁଝିପାରିଲିନି ମା।
ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ମା, ସାଗରରେ ଥିବା ମାଛ କେବେ ବି ଶୋଷିଲା ରହେନି। ଏତେ ପାଣି ଭିତରେ ମାଛ କ'ଣ କେବେ ଶୋଷିଲା ରହିପାରିବ? ତାର ଯେତେବେଳେ ଇଚ୍ଛା, ଯେତେ ଚାହିଁବ ସେ ପାଣି ପିଇପାରିବ। ପାଣି ହିଁ ତ ତା ଅସ୍ତିତ୍ୱ ନା ମା।
ଏବେ ତୁ କହ, ଯଦି ସେ ମାଛ ଚିନ୍ତାରେ ରୁହେ ଯେ ମୁଁ ପାଣି ବିନା ମୋ ତଣ୍ଟି ଶୁଖିଯିବ ଆଉ ମୁଁ ମରିଯିବି, ଏବେ ତୁ କହ, ତୁ ସେ ମାଛକୁ କ'ଣ କହିବୁ?
ନାଇଁ ମା, ମୁଁ କିଛି ବୁଝିପାରୁନି।
ଶୁଣ, ଏ ଦୁନିଆ ହେଉଛି ମୋ ସଂସାର, ଆଉ ଏ ସଂସାର ଭିତରେ ତୁ ବି ମୋର ଗୋଟେ ଝିଅ। ମୁଁ ତୋ ମା, ତୁ ଆଦ୍ୟାର ମା। ସେଇ ହିସାବରେ ଆଦ୍ୟା ମୋର ନାତୁଣୀ। ମୋ ନାତୁଣୀର ଅନିଷ୍ଟ କ'ଣ କେବେ ମୁଁ ଦେଖିପାରିବି?
ନାଇଁ ମା, ତୁ କେବେ ବି ମୋ ଆଦ୍ୟାର ଅନିଷ୍ଟ ଦେଖିପାରିବୁନି। ବୁଝିଗଲି ମା, ମୁଁ ସବୁ କିଛି ବୁଝିଗଲି। ତୋ କୃପାର ସାଗର ଭିତରେ ଛିଡ଼ା ହେଇ ମୁଁ ମୋ ଝିଅ ପାଇଁ ଚିନ୍ତା କରୁଛି। ମୁଁ ବି କେତେ ବଡ଼ ବୋକି ନା? ମୁଁ ସବୁ ବୁଝିଗଲି ମା, ମୁଁ ସବୁ ବୁଝିଗଲି। ମତେ କ୍ଷମା କରିଦେ ମା। ଏବେ ମୋ ଆଦ୍ୟା ପାଇଁ ମୋର ଆଉ ଜମା ଚିନ୍ତା ନାହିଁ। ମୋ ଆଦ୍ୟା ତତେ ଲାଗିଲା ମା, ତତେ ଲାଗିଲା।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ଠିକ୍ ଅଛ ତ?
ହଁ ଅକ୍ଷୟ ବାବୁ, ମୁଁ ଠିକ୍ ଅଛି।
ପ୍ଲିଜ୍, ଆପଣମାନେ ଯାଆନ୍ତୁ, ମୋ ଡ୍ୟୁଟି କରିବାକୁ ଦିଅନ୍ତୁ। ଆପଣମାନେ ଜୋର ଜବରଦସ୍ତି ଭିତରକୁ ଗଲେ ମୋ ଚାକିରି ଚାଲିଯିବ ଆଜ୍ଞା।
ହଁ ଅକ୍ଷୟ ବାବୁ, ସେ ସତ କଥା କହୁଛନ୍ତି। ଆମେ ଯଦି ଜୋର ଜବରଦସ୍ତ କରି ଭିତରକୁ ଯିବା ତାହେଲେ ହୁଏତ ସତରେ ତାଙ୍କ ଚାକିରି ଚାଲିଯାଇପାରେ। ଆମେ ଜାଣି ଶୁଣି ତାଙ୍କୁ କାହିଁକି ଅସୁବିଧାରେ ପକେଇବା?
ଇଏ ତମେ କ'ଣ କହୁଛ ଲକ୍ଷ୍ମୀ? ଆମେ କ'ଣ ଆଦ୍ୟାକୁ ଦେଖା କରିବାନି?
ମୁଁ ମାନୁଛି ଏ ସମୟ ଆମ ପାଇଁ ବହୁତ କଷ୍ଟର ସମୟ ଅକ୍ଷୟ ବାବୁ, ହେଲେ ଆମ ଝିଅ ପାଇଁ ମା ତାରିଣୀ ଅଛନ୍ତି, ସେ ନିଶ୍ଚୟ ଆମକୁ ସାହା ହେବେ। ସେ ସମସ୍ତଙ୍କ ଜୀବନଦାତ୍ରୀ। ଏବେ ଆମେ ଆମ ଝିଅକୁ କେମିତି ଦେଖା କରିବା ସେ ବିଷୟରେ ଚିନ୍ତା ନ କରି କାଲି କୋର୍ଟରେ କେମିତି କେସ୍ ଲଢ଼ିବା ସେଥିପାଇଁ ଚିନ୍ତା କରିବା ଉଚିତ। ନହେଲେ ଆମେ ହାରିଯିବା ଅକ୍ଷୟ ବାବୁ, ଆମ ଝିଅକୁ ଆମେ ସବୁଦିନ ପାଇଁ ହରେଇ ବସିବା। ଆଉ ସମୟ ନଷ୍ଟ ନ କରି ଆମେ ଏଠୁ ଶୀଘ୍ର ବାହାରିବା।
ହେଲେ ଆଦ୍ୟାକୁ ଆମେ ଦେଖା କରିବାନି? ଲକ୍ଷ୍ମୀ, ଆଦ୍ୟା ଆମକୁ ବହୁତ ମିସ୍ କରୁଥିବ, ଆମକୁ ନ ଦେଖି ସେ ଭାଙ୍ଗି ପଡ଼ିଥିବ।
ଆମ ଝିଅ ଏତେ ବି କମଜୋର ନୁହଁ ଅକ୍ଷୟ ବାବୁ, ଆମ ବିନା ସେ କ'ଣ ଗୋଟେ ରାତି ବି ରହିପାରିବନି। ଆପଣ ତା ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି ଅକ୍ଷୟ ବାବୁ, ମା ତାରିଣୀ ଅଛନ୍ତି ନା, ସେ ନିଶ୍ଚୟ ତାକୁ ସାହା ହେବେ। ତାରିଣୀ ମା ମୋତେ ଆଶ୍ୱାସନା ଦେଇଛନ୍ତି ଅକ୍ଷୟ ବାବୁ, ସିଏ କହିଛନ୍ତି ଆଦ୍ୟାର ସବୁ ଦାୟିତ୍ୱ ତାଙ୍କର। ଆଉ ଏକଥା ବି କହିଛନ୍ତି ଯେ ଆଦ୍ୟା ଆମ ଝିଅ ହେଲେ ବି ଆଦ୍ୟା ତାଙ୍କ ଅମାନତ, ସେ ତା ଉପରକୁ କେବେ ବି କୌଣସି ବି ବିପଦ ଆସିବାକୁ ଦେବେନି। ତେଣୁ ଆମକୁ ଏବେ ଆଦ୍ୟାକୁ ଦେଖା କରିବା କଥା ଛାଡ଼ି ତାକୁ କେମିତି ଭଲରେ ଭଲରେ ଘରକୁ ଫେରେଇ ଆଣିବା ସେ ବିଷୟରେ ଚିନ୍ତା କରିବା ଉଚିତ।
ସତ କହୁଛ ଲକ୍ଷ୍ମୀ?
ହଁ ଅକ୍ଷୟ ବାବୁ, ଆଉ ଲେଟ୍ କରନ୍ତୁନି, ଚାଲନ୍ତୁ। କାଲି କେସ୍ ପାଇଁ ଆମକୁ ସବୁ ଡକ୍ୟୁମେଣ୍ଟ ରେଡି କରିବାକୁ ପଡ଼ିବ। ସେମାନେ ଫ୍ୟାମିଲି କୋର୍ଟରେ କେସ୍ କରିଛନ୍ତି ନା, ଏବେ ଆମକୁ ବି ଫ୍ୟାମିଲି କୋର୍ଟରେ ଏ କେସ୍କୁ ଫାଇନାଲ କରିବାକୁ ପଡ଼ିବ। ଚାଲନ୍ତୁ। ଗୋଟେ ମିନିଟ୍ ଭାଇ, ଆପଣଙ୍କ ଚାକିରି ଚାଲିଯିବ ବୋଲି ଆପଣ ଆମକୁ ଆମ ଝିଅ ସହିତ ଦେଖା କରିବାକୁ ଦେଲେନି, ହେଲେ ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ? ଏଇ ମାଟି ଘୋଡ଼ାକୁ ମୋ ଝିଅ ବହୁତ ଭଲ ପାଏ, ମୋ ଝିଅ ହାତରେ ଏଇ ମାଟି ଘୋଡ଼ା ଦେଇଦେବେ ପ୍ଲିଜ୍।
ଠିକ୍ ଅଛି ମ୍ୟାଡ଼ାମ୍, ଦିଅନ୍ତୁ।